ଜୟ ଜଗନ୍ନାଥ। କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗେ ଥିବ, ତାର ତ୍ୱକୁ କାୟା ଝକି ଦିଶେ ମାୟା, ନିଶ୍ଚୟ ବାସନା ବା ଶିବ। ମହାପୁରୁଷ କହିଲେ, ପ୍ରଭୁଙ୍କୁ ପାଇବାଟା ତ ସହଜ କଥା ନୁହେଁ। କୃଷ୍ଣ ଭାବରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ। ଅର୍ଥ ଚାରି ଯୁଗର ଭକ୍ତ, ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ, ଆଉ କଳି ଯୁଗରେ ଭକ୍ତ। ଏ ଚାରି ଯୁଗର ଭକ୍ତଙ୍କୁ ଏକତ୍ରୀକରଣ କରିବେ କେଉଁମାନେ ନା ଯେଉଁମାନଙ୍କର ବାସନା ଥିବ, ଯେଉଁମାନଙ୍କର ହେତୁ ଥିବ, ଯେଉଁମାନେ ଚାରି ଯୁଗରେ ପ୍ରଭୁ ଗୋପୀ ତପି କପି ହେଇ କାମ କରିଥିବେ, କଳିଯୁଗ ଶେଷରେ କଳ୍କୀ ଦେବଙ୍କ ସହିତ ସେମାନଙ୍କର ମିଳନ ହେବ। ସମାଜକୁ ବହୁତ ବଡ଼ ଭକ୍ତ, ବହୁତ ବଡ଼ ପ୍ରବଚକ, ବହୁତ ବଡ଼ କହିଲା ବାଲା ଲୋକ ଦେଖାଯାଉଥିବ, ବହୁତ ବଡ଼ ଅର୍ଥ ଥିବ, କିନ୍ତୁ ପ୍ରଭୁଙ୍କର ଭକ୍ତ ହେଇପାରିବ ନାହିଁ। କାହିଁକି ନା କହିଲେ ପୂର୍ବରୁ ଯାହାର ଭାଗ୍ୟ ଥିବ, ଯାହାର ପୂର୍ବରୁ ଭାଗ୍ୟ ନଥିବ ସେ ପ୍ରଭୁଙ୍କୁ ପାଇବ କେମିତି? ତେଣୁକରି ପ୍ରଭୁଙ୍କୁ ପାଇବା ପାଇଁ ମାର୍ଗ ଗୋଟାଏ ଯେ ପୂର୍ବ ସଂସ୍କାର, ପୁନର୍ଜନ୍ମର ସଂସ୍କାର, ପୂର୍ବ ଜନ୍ମର ପବିତ୍ର କର୍ମ ଭଗବାନଙ୍କ ପାଖରେ ଆଣିକି କଳ୍କୀ ଦେବଙ୍କ ପାଖରେ ଭକ୍ତମାନଙ୍କୁ ପହଞ୍ଚାଇ ଦେବ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ପ୍ରଭୁ ସମ୍ବଳ ନଗର ଗୟା ନାଭିଗୟା କ୍ଷେତ୍ରରେ ପ୍ରଭୁଙ୍କର ଅବତାର ହେବ। ସଦର ଜମା ଚକଡ଼ା ମଳାଣରେ ମହାପୁରୁଷ ଅଚ୍ୟୁତାନନ୍ଦ ପୁନର୍ବାର ପ୍ରଭୁଙ୍କର ସମ୍ବଳ ନଗର ଜନ୍ମ ସମ୍ବନ୍ଧରେ ପ୍ରମାଣ କଲେ। ଯୋଗ ନିଦ୍ରାକୁ ଯେ ଆମ୍ଭେ ଭାଙ୍ଗି ପୁଣ ସମ୍ବଳ ନଗ୍ରେ ଜନ୍ମିବୁ, ଅଗ୍ନିହୋତ୍ରୀ ଦ୍ୱିଜ ଶର୍ମା ଘରେ ପୁଣି ପଞ୍ଚସଖା ସଙ୍ଗେ ନେବୁ। କହିଲେ ଯୋଗ ନିଦ୍ରାକୁ ଯେ ଆମ୍ଭେ ଭାଙ୍ଗି ପୁଣ ସମ୍ବଳ ନଗ୍ରେ ଜନ୍ମିବୁ। ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ ସମ୍ବଳ କ୍ଷେତ୍ର ଏବଂ ପ୍ରଭୁ କେଉଁଠି ଜନ୍ମ ହେବେ ତାକୁ ପ୍ରମାଣ କରୁଛନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ପାପୀମାନଙ୍କ ପାଇଁ ନୁହେଁ, ଅଜ୍ଞାନୀମାନଙ୍କ ପାଇଁ ନୁହେଁ, ତର୍କ ତେରୁଆ ପାଇଁ ନୁହେଁ, ଯୁକ୍ତିତର୍କ ମାର୍ଗରେ ଯିଏ ପ୍ରଭୁଙ୍କୁ ଖୋଜୁଥିବ ତାହାକୁ ନୁହେଁ, କେବଳ ଭକ୍ତ। ଦୃଢ଼ତା, ମୂଢ଼ତା, ଅଜ୍ଞାନ ଏବଂ ପବିତ୍ରତା ହେଉଛି ଭକ୍ତ ଭଗବାନର ମିଳନ ରହୁଛି କେନ୍ଦ୍ର ଏବଂ ମାଧ୍ୟମ ହେବ। ତେଣୁକରି ମହାପୁରୁଷ କହିଲେ ପ୍ରଭୁ ଯୋଗନିଦ୍ରାକୁ ତ୍ୟାଗ କରିଦେବେ। କଳିଯୁଗରେ ପ୍ରଭୁ ଯେତେବେଳେ ଆସିବେ ନା, ପ୍ରଭୁ 64 କଳାରେ ପ୍ରକାଶ ହେବେ। ସ୍ୱୟଂ ବିଷ୍ଣୁ ବୈକୁଣ୍ଠ ତେଜିଣ ଦେବ ଚକ୍ରଧର, ତ ବୈକୁଣ୍ଠକୁ ଛାଡ଼ି ଶେଷନାଗକୁ ସାଙ୍ଗରେ ଧରି ପ୍ରଭୁ ଅବତାର ନେବେ। ବୈକୁଣ୍ଠ କିଛି ଦିନ ଖାଲି ପଡ଼ିବ। କାହିଁକି ନା କଳିଯୁଗରେ କୋଟି କୋଟି କଂସ, କୋଟି କୋଟି ରାବଣ ଏବଂ କୋଟି କୋଟି କଳଶକ୍ତି, ତାକୁ ବିନାଶ କରିବା ପାଇଁ ପ୍ରଭୁ ପୂର୍ଣ୍ଣ କଳାରେ ଅବତାର ନେବେ। ପ୍ରଭୁଙ୍କର କଳା ଶକ୍ତି ଏଭଳି ଶକ୍ତି ରହିବ, 14 ବ୍ରହ୍ମାଣ୍ଡକୁ ତା ତେଜ ପରିପ୍ରକାଶ ହେବ। ଯାହାକୁ ମହାପୁରୁଷ କହିଲେ ଯୋଗ ନିଦ୍ରାକୁ ଯେ ଆମ୍ଭେ ଭାଙ୍ଗି ପୁଣ ସମ୍ବଳ ନଗ୍ରେ ଜନ୍ମିବୁ। ତେଣୁକରି ଯୋଗ ନିଦ୍ରାକୁ ଛାଡ଼ି ପ୍ରଭୁ ଶେଷନାଗକୁ ସାଙ୍ଗରେ ଧରି ଅବତାର ନେବେ। କେଉଁଠି ଅବତାର ନେବେ? ଅଗ୍ନିହୋତ୍ରୀ ଦ୍ୱିଜ ଶର୍ମା। ଅଗ୍ନିହୋତ୍ରୀ ଅର୍ଥ ଯଜ୍ଞ ଉପାସନା କରୁଥିବା ବ୍ରାହ୍ମଣ ଘରେ। ଦ୍ୱିଜ ଶର୍ମା, ଶର୍ମା ଅର୍ଥ ତାଙ୍କର ମୁଖ୍ୟ ବ୍ରାହ୍ମଣ, ମୁଖ୍ୟ ପୁରୋହିତ, ମୁଖ୍ୟ ଆହୁତି ଦେଉଥିବା ବ୍ରାହ୍ମଣ, ଯିଏକି ସମ୍ବଳ ଗ୍ରାମର ମୁଖ୍ୟ ବ୍ରାହ୍ମଣ କଥା ବ୍ୟାସ ଲେଖିଥିଲେ। ସେଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ। କ'ଣ କହିଲେ ନା ଅଗ୍ନିହୋତ୍ରୀ ଦ୍ୱିଜ ଶର୍ମା ଘରେ ପୁଣି ପଞ୍ଚସଖା ସଙ୍ଗେ ନବୁ। ଅଗ୍ନିହୋତ୍ରୀ ମୁଁ ପୂର୍ବ ପର୍ଯ୍ୟାୟରେ କହିଥିଲି ଯେ ଯଜ୍ଞ ଉଦ୍ଦେଶ୍ୟରେ ଯେଉଁ ଗ୍ରାମ ପ୍ରତିଷ୍ଠା କରାଯାଇଥିବ, ବିରଜା କ୍ଷେତ୍ର, ନାଭିଗୟା ତୀର୍ଥ, ହରିହର କ୍ଷେତ୍ର, ପଦ୍ମପୋଖରୀ, ଯୋଗମାୟା ଘାଟ ପାଖରେ, ସେଇଠି ପ୍ରଭୁଙ୍କର ଅବତାର ହେବ। କାହିଁକି ନା ଯଜ୍ଞ ଉଦ୍ଦେଶ୍ୟରେ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ତାକୁ ପ୍ରମାଣ କଲେ ଯେ ସମ୍ବଳ ଗ୍ରାମରେ ଅଗ୍ନିହୋତ୍ରୀ ବ୍ରାହ୍ମଣ ଯଜ୍ଞ କରିବା ପାଇଁ ଯେଉଁ ବ୍ରାହ୍ମଣ 10,000 ଆସିଥିଲେ କାନ୍ୟକୁବ୍ଜରୁ, ତାଙ୍କର ମୁଖ୍ୟ ବ୍ରାହ୍ମଣ ଘରେ କଳ୍କୀ ଦେବଙ୍କର ଅବତାର ହେବ। ତେଣୁକରି ଅଗ୍ନିହୋତ୍ରୀ ଦ୍ୱିଜ ଶର୍ମା ଘରେ ପୁଣି ପଞ୍ଚସଖା ସଙ୍ଗେ ନେବୁ। ଓଡ଼ିଆ ଭାଗବତରେ ଦ୍ୱାଦଶ ସ୍କନ୍ଧରେ ପୁନର୍ବାର ମା ରାଧାରାଣୀଙ୍କର ପବିତ୍ର ହସରୁ ଜନ୍ମ ହୋଇଥିବା ଜଗନ୍ନାଥ ଦାସ ପ୍ରଭୁଙ୍କର ଜନ୍ମ ସମ୍ବନ୍ଧରେ ପୁନର୍ବାର ଅବଲୋକନ କଲେ ଯେ ସାଧୁଙ୍କ ଧର୍ମ ରଖିବାରେ ମୁଁ ଜାତ ସମ୍ବଳ ନଗରରେ। କହିଲେ ସାଧୁମାନଙ୍କୁ ଉଦ୍ଧାର କରିବି, ଭକ୍ତମାନଙ୍କୁ ଉଦ୍ଧାର କରିବି, ପତିତ ପାବନ ବାନାର ଟେକ ରଖିବି, ପତିତକୁ ଉଦ୍ଧାର କରି ପତିତ ପାବନ ନାମ ବହିଛି ନା, ତେଣୁକରି ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଅବତାର ନେବି। ଯାହାକୁ ଜଗନ୍ନାଥ ଦାସ ଲେଖିଲେ, କହିଲେ ସାଧୁଙ୍କ ଧର୍ମ ରଖିବାରେ ମୁଁ ଜାତ ସମ୍ବଳ ନଗରରେ। ତେଣୁକରି ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ସମ୍ବଳ ନଗରରେ ପ୍ରଭୁଙ୍କର ଅବତାର ହେବ। ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ, ଯଶୋବନ୍ତୀ ନାମେ ବ୍ରାହ୍ମଣୀ, ତା ଗର୍ଭେ ଜନ୍ମ ଚକ୍ରପାଣି। କହିଲେ କଳଙ୍କି ନାମେ ଅବତାର ହୋଇବେ ପରମ ଈଶ୍ୱର। ତେଣୁକରି ପ୍ରଭୁ କଳ୍କି ଅବତାର କେଉଁଠି ହେବେ ନା ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁଙ୍କ ଯଶଗାନ କରୁଥିବା ବ୍ରାହ୍ମଣ। ଓଡ଼ିଆ ଭାଗବତରେ ପ୍ରଭୁ କଳ୍କୀଙ୍କର ଅବତାର ସମ୍ବନ୍ଧରେ ସ୍ପଷ୍ଟ ଭାବରେ ଜଗନ୍ନାଥ ଦାସ ଲେଖିଲେ ଯେ ବିଷ୍ଣୁଙ୍କ ଯଶଗାନ କରୁଥିବା ବ୍ରାହ୍ମଣ ଘରେ ବିଷ୍ଣୁ ସ୍ୱୟଂ, ବିଷ୍ଣୁ ସ୍ୱୟଂ ଭଗବାନ, ସ୍ୱୟଂ ପରମବ୍ରହ୍ମ, ସାକାର ବ୍ରହ୍ମରୁ, ନିରାକାରରୁ ସାକାର ବ୍ରହ୍ମ ମାନବ ତନୁ ଧାରଣ କରି ଯଶୋବନ୍ତୀ ଭଳି ପବିତ୍ର ମାଙ୍କ ଗର୍ଭରେ ପ୍ରଭୁଙ୍କର ଜନ୍ମ ହେବ। ତେଣୁକରି କଳଙ୍କି ନାମେ ଅବତାର ହୋଇବେ ପରମ ଈଶ୍ୱର। ଏ ବ୍ରହ୍ମାଣ୍ଡରେ ଉଦ୍ଧାର କରିବା ପାଇଁ ଭକ୍ତଙ୍କୁ, କୋଟି କୋଟି ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଏ ଧରାଧାମରେ ଅବତାର ହେବେ। ଭକ୍ତମାନଙ୍କ ପାଇଁ ଉଦ୍ଧାର କରିବା ପାଇଁ, ଯେଉଁମାନେ ପାପୀ ତାପୀ ଅସୁର, ଯେଉଁମାନଙ୍କର ହିଂସା, କ୍ରୋଧ, ଅହଙ୍କାର, ଲୋଭ, ମୋହ, ମାୟା ଅଛି, ସେମାନଙ୍କ ପ୍ରଭୁଙ୍କ ସହିତ କିଛି ସମ୍ପର୍କ ନାହିଁ। ତେଣୁକରି ପତିତ ପାବନକୁ ଉଦ୍ଧାର କରିବା ପାଇଁ, ପତିତକୁ ଉଦ୍ଧାର କରିବା ପାଇଁ ପ୍ରଭୁ କଳଙ୍କି ନାମେ ଅବତାର ହୋଇବେ ପରମ ଈଶ୍ୱର। ତେଣୁକରି ପ୍ରଭୁଙ୍କର କଳ୍କି ଅବତାର ହେବ। ପ୍ରଭୁ କଳ୍କି ଅବତାର ହେଲା ପରେ ଭକ୍ତମାନଙ୍କୁ ଖୋଜିବେ ଯେ ଭକ୍ତମାନେ ମୋର କେଉଁଠି ଅଛନ୍ତି, ଆଉ ସେ ଭକ୍ତମାନଙ୍କୁ ନେଇ ମୁଁ ଲୀଳା ଅବତାର କରିବି। କାହିଁକି ନା ମୋ ଭକ୍ତ ନ ଆସିଲେ ମୋର କ'ଣ ଅଛି? ତେଣୁକରି ଭକ୍ତମାନଙ୍କ ପାଇଁ ତ ମୁଁ ଅବତାର ନେଇଛି। ମୋତେ କ'ଣ ସୁଖ ମିଳେ କି ଅବତାର ନେଲେ? ମୋତେ କ'ଣ କିଏ, ମୋତେ କିଏ କିଏ ସମ୍ମାନ ଦିଏ କି ଅବତାର ନେଲେ? ଯେତେବେଳେ କୃଷ୍ଣ ପ୍ରଭୁ ଅବତାର ନେଲେ, ଯେତେବେଳେ କୃଷ୍ଣ ଭଗବାନ ଅବତାର ନେଲେ, ବହୁତ ନିନ୍ଦା ଅପବାଦ ହେଲା। ପରଶୁରାମ ମହାପ୍ରଭୁ ଅବତାର ନେଲେ, ତାଙ୍କ ବାପାଙ୍କୁ ହାଣି ପକାଇଲେ। ରାମ ଅବତାର ନେଲେ, ପ୍ରଭୁ ଗଲେ ଜଙ୍ଗଲକୁ ବନବାସ ପାଇଁ, କେତେ କଷ୍ଟ ପ୍ରଭୁଙ୍କୁ। ଆଉ କଳିଯୁଗରେ କଳ୍କି ଅବତାର ହେବେ, ପ୍ରଭୁଙ୍କୁ ବି ବହୁତ କଷ୍ଟ। କିନ୍ତୁ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ନା, ଆଉ ଭକ୍ତ ଉଦ୍ଧାର ହେବେ କେମିତି? ଏ ଅସୁରମାନଙ୍କ ପ୍ରକୋପରୁ, ଏ ଦୁରାଚାରୀ ଭ୍ରଷ୍ଟାଚାରୀମାନଙ୍କ ପ୍ରକୋପରୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ କଳ୍କି ଅବତାର ନେବେ। ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ପର ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।